ଆମେ କଥା ସମ୍ପର୍କରେ ଯେତେବେଳେ କହୁଥିଲୁ, ସେତେବେଳେ ଉଲ୍ଲେଖ କରୁଥିଲୁ ବା ଉପସ୍ଥାପନା କରୁଥିଲୁ ଯେ କଥାର ଅନ୍ୟତମ ଆକର୍ଷଣ ଥାଏ ଏହାର ସମ୍ପାଦକୀୟ ପୃଷ୍ଠା। କଥା ଉଲ୍ଟେଇଲା ବେଳେ ପ୍ରଥମେ ସମ୍ପାଦକୀୟରେ କ'ଣ ଲେଖା ଅଛି ଗୋଟିଏ ନିଶ୍ୱାସରେ ଆମେ ପଢ଼ିଯାଉ, ଆଉ ହୃଦୟର ଗଭୀରତମ ପ୍ରବେଶକୁ ଏହା ଛୁଇଁଥାଏ। ଏବଂ ଏହି ସମ୍ପାଦକୀୟକୁ ନେଇ କଥାଟିଏର ଦୁଇଟି ପୁସ୍ତକ ତିଆରି ହୋଇସାରିଛି, ପାଠକୀୟ ଆଦୃତି ଲାଭ କରିଛି। ଏବେ ତୃତୀୟ ପୁସ୍ତକ କିଛି କଥାର ସମ୍ପାଦକୀୟକୁ ନେଇ, ତାକୁ ଆଜି ଉନ୍ମୋଚନ କରିବାର ସମୟ ଅବସର। ମୁଁ ଅନୁରୋଧ କରିବି ଏବେ କଥାଟିଏ ତୃତୀୟ ଭାଗ ଯାହା ତାର ଉନ୍ମୋଚନ ପାଇଁ। ଏବଂ ଏଠି ଏକ ବାର୍ତ୍ତା ଦେବା ପାଇଁ ବି ଚାହିଁବି ଯେ ଆଜି ଆପଣ ଯଦି କଥାଟିଏର ତିନିଟି ଯାକ ସଂଖ୍ୟା ନେବା ପାଇଁ ଚାହିଁବେ, ତାକୁ ମାତ୍ର 300 ଟଙ୍କାରେ ଉପଲବ୍ଧ ଅଛି, ଆପଣ ନେଇପାରିବେ। ଯଦି କେବଳ ଏଇ ସଂଖ୍ୟାଟିକୁ ନେବା ପାଇଁ ଚାହିଁବେ ବା ଏଇ ତୃତୀୟ ଭାଗଟିକୁ, ଏହାର ମୂଲ୍ୟ 110 ଟଙ୍କା ଅଛି, କିନ୍ତୁ ଆପଣ 80 ଟଙ୍କାରେ ଏହାକୁ ପାଇପାରିବେ ଯଦି ପୂର୍ବରୁ ଦୁଇଟି ଖଣ୍ଡ ଆପଣଙ୍କ ପାଖରେ ଅଛି। କରତାଳି ଦେଇ ସ୍ୱାଗତ କରନ୍ତୁ। ପୁଣି ଥରେ କହି ରଖିବି, ତିନି ଖଣ୍ଡ 300 ଟଙ୍କାରେ ପାଇପାରିବେ ଏବଂ ଏଇ ଖଣ୍ଡଟି ଯାହାର ମୂଲ୍ୟ 110 ଟଙ୍କା, ତାକୁ 80 ଟଙ୍କାରେ ଆପଣ ପାଇପାରିବେ।